ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଦ୍ୱିପ୍ରହରରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମୁଢି ପିଆଜ ଖାଇବାକୁ ଦିଆଗଲା। ଏଭଳି ଘଟଣା ଘଟିଛି ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରକଚିଆ ଉଚ୍ଚ ବିଦ୍ୟାଳୟରେ ଗତକାଲି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ମୁଢି ଓ ପିଆଜ। ଏହି ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ବିରକ୍ତ ହେବାରୁ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା ରୋଷେଇ। ଆଉ ସନ୍ଧ୍ୟା 5ଟା ସମୟରେ ବିଦ୍ୟାଳୟ ଛୁଟି ସମୟ ପାର ହୋଇଯିବା ପରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଏବଂ ସୋୟାବିନ ତରକାରୀ ରୋଷେଇ କରି ଖାଇବାକୁ ଦିଆଯାଇଥିଲା। ଖାଇବାକୁ ଦେବା ପରେ ସନ୍ଧ୍ୟା 5:30ଟାରେ ବିଦ୍ୟାଳୟ ଛୁଟି କରାଯାଇଥିଲା, ଯାହାକୁ ନେଇ ବିଦ୍ୟାଳୟରେ ଅଭିଭାବକମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟର କର୍ମଚାରୀ ଓ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ମଧ୍ୟାହ୍ନ ଭୋଜନରେ ଦ୍ୱିପ୍ରହରରେ ମୁଢି ପିଆଜ ଖାଇବାକୁ ଦିଆଯିବା ଘଟଣାକୁ ନିଜେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ।
ନା, ଶୁଣନ୍ତୁ, ଲେଟ୍ ହେଲା, ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା ଆଜ୍ଞା। ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସେ ଦେହ ଖରାପ ହେଲା, ସେ ପଳେଇଗଲା। ଆଉ କ'ଣ ଯୋଗାଯୋଗ ହେଇପାରିଲାନି, ମୁଢ଼ି ଜାଗା ନୂଆ କରିପାରିଲେନି। ତାପରେ ମୁଢ଼ି ମିକ୍ସଚର ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା। ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। କିସ କରିବା, ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ। ନା, କାହିଁ ରହିବ କାହିଁ? ଆଉ ଫାର୍ଦର ସେଗୁଡ଼ା ହେବନି ବହୁତ କିଛି। ଜଣାଇବା ପରେ ସେ କହିଲେ, ଆପଣ ଭାତ ରାନ୍ଧି ଦେଇକି ପିଲାଙ୍କୁ ଖୋଇକି ଯାଆନ୍ତୁ। ଲେଟ୍ ହେଲା ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା ଖାଇସାରିଲା ପରେ। ଆଜ୍ଞା। ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି, ହଉ କରିଦେବା। ବ୍ୟବସ୍ଥା କଲେ ଆଉ ସାର୍ମାନେ ନିଜେ ରୋଷେଇ କରି ଖାଇତେ ଦେଲେ। ଆଉ
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଡ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି। କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା, ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍ ଏତେ ମୁଞ୍ଜା କାହିଁକି ଡେରି ହେଲା? ନା, ଆଜି ରୋଷେଇ କେହି ନାହିଁ, ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା? ନା, ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି। ଏମିତି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା, ଏ ହେଡ଼ମାଷ୍ଟର ବହୁତ ଦୁର୍ବଳ। ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ କହିଲେ 5:30, 5ଟା କେତେରେ ଦେଲେ ଖାଇବା ପାଇଁ। ଆଉ ଅନ୍ୟ ଦିନ ବି ବହୁତ ଥର ଏରକ ଆଜ୍ଞା ହେଇଛି, ବହୁତ ଥର ହେଇଛି। ଇଏ ଭାରି ଦୁର୍ବଳ। ଆଉ କମ୍ପ୍ଲେନ୍ କର ସେ ହେଡ଼ମାଷ୍ଟରକୁ କରିବା, ଆମକୁ କିଏ ଚିହ୍ନିଛି ଆଜ୍ଞା? ଆମେ କାହାକୁ ଯାଇ କମ୍ପ୍ଲେନ୍ କରିବା?
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି, ସେମାନେ ଯାଇଥିଲେ ବ୍ଲକ୍। ବ୍ଲକ୍ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇବାକୁ ପାଇଲୁ। ଆଜି ସ୍କୁଲ ହେଲା 5:30 ଛୁଟି। MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ, ତ ସେମାନେ ବ୍ଲକ୍ ଯାଇଥିଲେ। ବ୍ଲକ୍ରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ। ରୋଷେଇ ସାର୍ମାନେ ଆଜି କଲେ।
ନା କଣ ରେ?
ଶ୍ରଦ୍ଧାଞ୍ଜଳି ନାୟକ।
କୋଉ କ୍ଲାସରେ ପଢୁଛ?
10 କ୍ଲାସ୍।
ଆଚ୍ଛା, ଇଏ ଆଜି MDM?
ଆଜ୍ଞା।
MDM ଖାଇଛ ଆଜି ମଧ୍ୟାହ୍ନ ଭୋଜନ?
ନା।
କାହିଁକି? ମଧ୍ୟାହ୍ନ ଭୋଜନ ଆଜି କଣ ଦେଲେ ଖାଇବା ପାଇଁ?
ମୁଢି ଦେଇଥିଲେ।
ତାପରେ?
କାହିଁକି ମୁଢି ଦେଲେ? କଣ ପାଇଁ ମୁଢି ଦେଲେ?
କଣ ପାଇଁ ମୁଢି ଦେଲେ?
ଆଜି ରୋଷେଇ ଆସିନଥିଲେ।
ସେଇଥିପାଇଁ?
ଆଜ୍ଞା।
ଆଚ୍ଛା, ଦେଇକି ତାପରେ ପୁଣି ଭାତ ଦେଲେ ନା ଦେଲେନି?
ଦେଇଛନ୍ତି।
କେତେବେଳେ ଦେଲେ?
5:30।
5:30 ବେଳେ। ତମମାନେ ସମସ୍ତେ କଣ ବସିଥିଲ ସେତେ ପର୍ଯ୍ୟନ୍ତ?
ଆଜ୍ଞା।
ଛୁଟି କରିନଥିଲେ?
ନା।
ପଚାରିଲ ଯେ ସାର୍, 4ଟା ବେଳେ ତ ଛୁଟି ହବା କଥା, କାହିଁ ଛୁଟି କରିନାହାନ୍ତି, ପଚାରିଲ?
ନା।
ଆଉ ତାପରେ MDM ଦେଇ ସାରିଲା ପରେ କଣ କଲେ?
ଛୁଟି କରିଦେଲେ।
ଛୁଟି କରିଦେଲେ।
ଛୁଟି କରିଦେଲେ।
ଆଜ୍ଞା।
କେତେ ଛୁଆ ତମର ପଢ ଏଠି? କେ କ୍ଲାସ, କେ କ୍ଲାସ?
9, 10।
ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।